ପ୍ରତି ରାସନ କାର୍ଡଧାରୀଙ୍କ ନିମନ୍ତେ ସରକାରଙ୍କ ପକ୍ଷରୁ କିରୋସିନ ଯୋଗାଇ ଦିଆଯାଉଛି। ହେଲେ ଏହି କିରୋସିନ ଯୋଗାଣର ମହା ଘୋଟାଲା ହୋଇଛି, ଯାହାର ଅନୁସନ୍ଧାନ କରିଥିଲା ଆମ ନ୍ୟୁଜ୍ ଫର୍ ଓଡ଼ିଶା ଟିମ୍ ଏବଂ ସାମ୍ନାକୁ ଆସିଛି ଏକ ସାଂଘାତିକ ଘଟଣା। କିରୋସିନ ଯୋଗାଣରେ ହୋଇଛି ମହା ଘୋଟାଲା। ସରକାରଙ୍କ ତରଫରୁ ପ୍ରତି ରାସନ କାର୍ଡଧାରୀଙ୍କ ନିମନ୍ତେ 2 ଲିଟର କିରୋସିନ ପ୍ରତି ମାସ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ତେବେ କାପ୍ତିପଦା ବ୍ଲକରେ ଏହି କିରୋସିନ ଯୋଗାଣରେ ହୋଇଛି ମହାଘୋଟାଲା। ଗତ 2019 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପ୍ରତି ମାସ କପ୍ତିପଦା ବ୍ଲକ ନିମନ୍ତେ ଜିଲ୍ଲାରୁ ଯୋଗାଇ ଦିଆଯାଉଥିବା କିରୋସିନ ପ୍ରତି ପଞ୍ଚାୟତର ଡିଲରଙ୍କ ନିକଟକୁ ଯାଉଥିଲା। ହେଲେ ଗତ ଅକ୍ଟୋବର ମାସରେ ପ୍ରତି ପଞ୍ଚାୟତର ପିଓଙ୍କ କୋଡ୍ରେ କିରାସିନ ଆସିଥିଲା। ତେବେ ଜୁଲାଇ ମାସର ରାସନ କାର୍ଡରେ ଆଧାର ସଂଯୋଗ ହେବାର ନିୟମ ଲାଗୁ ହେବା ପରେ ଅନେକ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ବେଳେ ଉକ୍ତ ସମୟରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ତାଲିକା ପତ୍ର ପରିବର୍ତ୍ତନ ହୋଇଥିଲା, ଯାହାକି ସମସ୍ତ ହିତାଧିକାରୀଙ୍କ ରାସନ କାର୍ଡରେ ଆଧାର ସଂଯୋଗ କରାଯିବା ସହିତ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାହାରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ପରେ ଉକ୍ତ ହିତାଧିକାରୀଙ୍କ ନାମରେ କିରାସିନ ଆସିବା ଆରମ୍ଭ ହେଲା। ହେଲେ ଏହି କିରାସିନ ଯୋଗାଣରେ ହୋଇଛି ମହାଘୋଟାଲା। କହିବାର ଅର୍ଥ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କ ନାମରେ ଆସୁଥିବା କିରୋସିନ ପୁରା ଲୁଟ୍ ହୋଇଛି। କପ୍ତିପଦା ବ୍ଲକରେ ଥିବା 26ଟି ପଞ୍ଚାୟତରେ 2895 ଜଣ ହିତାଧିକାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାହାରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଗତ ଅକ୍ଟୋବର ମାସଠାରୁ ଜାନୁଆରୀ 2020 ମଧ୍ୟରେ ସାମିଲ ହୋଇଛନ୍ତି। ସେମାନଙ୍କ ନାମରେ ଆସିଥିବା କିରାସିନ ହିତାଧିକାରୀଙ୍କ ନିକଟରେ ପହଞ୍ଚି ନାହିଁ। ତଥ୍ୟ ଅନୁସାରେ ଅକ୍ଟୋବର ମାସ ଡିସେମ୍ବର ପର୍ଯ୍ୟନ୍ତ 3 ମାସ ନିମନ୍ତେ 36,247 ପରିବାର ନିମନ୍ତେ ପ୍ରତି ମାସ 73,025 ଲିଟର ହିସାବରେ 3 ମାସ ନିମନ୍ତେ 2,01,075 ଲିଟର କିରାସିନ ଆସିଥିଲା, ଯେଉଁଥିରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାହାରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା 2895 ହିତାଧିକାରୀ ମଧ୍ୟ ରହିଥିଲେ। ମାଙ୍କଡ଼ାପଡ଼ା ପଞ୍ଚାୟତର ଜବାନୀ ଖଣ୍ଟେଇ, କର୍ପୁରା ମୁର୍ମୁ, ରୁକ୍ମଣୀ ଦାସ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବାବେଳେ ଗତ ଅକ୍ଟୋବରରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିଲେ। ଏମାନଙ୍କ କାର୍ଡ ପରିବର୍ତ୍ତନ ହୋଇ ନୂତନ କାର୍ଡ ନମ୍ବର ପଡ଼ିଥିଲେ ସୁଦ୍ଧା ସେମାନଙ୍କୁ ନୂଆ କାର୍ଡ ପ୍ରଦାନ କରାଯାଇ ନାହିଁ। ହେଲେ ସରକାରୀ କାଗଜପତ୍ରରେ ସେମାନଙ୍କୁ କିରୋସିନ ପ୍ରଦାନ କରାଯାଇଥିବା ଦେଖାଯାଇଛି। ସେମାନେ କେବଳ ଚାଉଳ ପାଉଥିବା ବେଳେ ସେମାନଙ୍କୁ କିରାସିନ ତେଲ ପ୍ରଦାନ କରାଯାଇନଥିବା ଜାଣିବାକୁ ପାଇଥିଲା ଆମ ଟିମ୍।
ଆପଣଙ୍କର ରେସନ କାର୍ଡ଼ ଅଛି?
ହଁ।
ରେସନ କାର୍ଡ଼ରେ କ'ଣ କ'ଣ ପାଉଛନ୍ତି ଆପଣ?
ଖାଲି ଚାଉଳ ପାଉଛେ।
ଖାଲି ଚାଉଳ ପାଉଛନ୍ତି, ଆଉ କିଛି ପାଉନାହାନ୍ତି?
ନା।
କିରୋସିନ?
କିରୋସିନ ପାଉନୁ।
ଆଚ୍ଛା, ତୁମ ନାଁରେ କିରୋସିନ ଉଠୁଛି ଜାଣିଛ?
ନା।
ଆଚ୍ଛା, ଜମା କିରୋସିନ ଦେଇନାହାନ୍ତି?
ନା।
ଆଚ୍ଛା, ତୁମର କାର୍ଡ଼ ଚେଞ୍ଜ ହେଇକି ନୂଆ କାର୍ଡ଼ ହେଇଛି କି?
ହଁ।
ତାପରେ କିରୋସିନ ଦଉଛନ୍ତି?
ନା, ଦଉନାହାନ୍ତି ପରା।
ଆଉ କେମିତି କ'ଣ ଚଳୁଛ?
ବଜାରରେ କିଣୁଛେ।
କେତେ ଲେଖା?
60।
ଆପଣଙ୍କର ରାସନ କାର୍ଡ଼ ଅଛି?
ହଁ, ଅଛି।
ନୂଆ ନା ପୁରୁଣା?
ନୂଆ କାର୍ଡ଼।
ପୂର୍ବରୁ କାର୍ଡ଼ ପାଇଥିଲେ?
ନା, ମିଳିନଥିଲା।
ଆଚ୍ଛା, ଏ କାର୍ଡ଼ରେ ଆପଣ କ'ଣ କ'ଣ ପାଉଛନ୍ତି?
ଖାଲି ଚାଉଳ ମିଳୁଛି।
କେତେ କିଲୋ?
10 କିଲୋ।
ଆଉ କିରୋସିନ?
କିରୋସିନ ମିଳୁନି।
କ'ଣ କହୁଛନ୍ତି?
କହୁଛନ୍ତି ନୂଆ କାର୍ଡ଼, ନୂଆ ନମ୍ବର ଏଟା ଆସିଛି, ନୂଆ କାର୍ଡ଼ ଆସିଛି, ଏଟାରେ ଆପଣଙ୍କର କିରୋସିନ ନାହିଁ।
ଆପଣ ଜାଣିଛନ୍ତି କି ଆପଣଙ୍କ କିରୋସିନ ବାଟ ମାଗଣା ହେଉଛି?
ନା, ମୁଁ ଜାଣିନି।
ସେହିପରି ବଡ଼ବିଶଳ ପଞ୍ଚାୟତର ବର୍ଷାରାଣୀ ମହାକୁଡ଼ୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାହାରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି। ତାଙ୍କର କାର୍ଡ ନମ୍ବର ବଦଳିଛି ସତ, ହେଲେ ସେମାନଙ୍କୁ ନୂତନ କାର୍ଡରେ କିରାସିନ ମିଳିନାହିଁ, ଯାହାକି କେବଳ ରାସନ ସାମଗ୍ରୀ ମିଳିଛି। ସେମାନଙ୍କୁ ମଧ୍ୟ ଡିଲର ସମାନ ଉତ୍ତର ଦେଇଛନ୍ତି, ତୁମ କାର୍ଡରେ କିରାସିନ ନାହିଁ ବୋଲି।
ମାଉସୀ, ଆପଣଙ୍କ ନାଁ?
ରୁକ୍ମଣୀ ଦାସ।
ଆଚ୍ଛା, ଆପଣଙ୍କର ରାସନ କାର୍ଡ଼ ଅଛି?
ଅଛି।
ଆଚ୍ଛା, କ'ଣ ନେଉଛନ୍ତି?
ଏ ଚାଉଳ 5 କିଲୋ ଲେଖା ମାସରେ ପାଉଛି, ଆଉ ଏଇ ନଗଦ 2 ମାସର ଦେଢ଼ ଦେଢ଼ ଲିଟର ତେଲ ପାଇଛି କିରୋସିନି। ଆଉ ନା।
ଆଗରୁ ପାଇନାହାନ୍ତି? ଆଗରୁ ନ ପାଇଲେ କ'ଣ କୁହନ୍ତି?
ପଚାରିନେ କହିବେ ଉଠି ନାହିଁ, ଆସିନାହିଁ।
ଆଚ୍ଛା, ଆପଣ ଜାଣିଛନ୍ତି କି ଆପଣଙ୍କ କିରୋସିନ ମାନେ ନେଇଯାଇଛନ୍ତି ଲୋକ?
ନା ନା, ମୁଁ ସେ କଥା ଜାଣିନି।
ଜାଣିନାହାନ୍ତି ନା?
ନା।
ଆପଣଙ୍କର ରେସନ କାର୍ଡ଼ ଅଛି?
ହଁ।
ଆଉ କ'ଣ କ'ଣ ପାଉଛନ୍ତି ରେସନ କାର୍ଡ଼ରେ?
ଚାଉଳ ଏକଲା।
ଆଉ ତେଲ, ଗହମ?
ତେଲ ଗହମ ନାହିଁ, ଆମର କାର୍ଡ଼ର ଗହମ ଲେଖା ହେଇନାହିଁ, ଖାଲି ଚାଉଳ।
ଆଚ୍ଛା, ତେଲ?
ତେଲ ସେଇ କରୋନା ଇଏରେ ଦେଇଥିଲେ, ଆଉ ଆଗରୁ ବି ଦେଇନାହାନ୍ତି ତେଲ।
କେତେ ମାସ ହେଲାଣି ଆପଣ ପାଇନାହାନ୍ତି?
ହଁ, ଚାଉଳ ରେସନ କାର୍ଡ଼ ପାଇଲା ପାଖରୁ ପାଇନାହିଁ ତେଲ ଆମେ।
ପଚାରିଛନ୍ତି ଏ ବାବଦରେ?
ନା, ପଚାରି ନାହାନ୍ତିନି। ଆମେ ପଚାରିଲାକୁ କହିଲା ଆଉ ସିଆଡ଼େ ତୁମର ଲିଷ୍ଟ ଆସିନାହିଁ, ଆଉ ତେଲ ଦିଆଯିବନି।
ତେବେ ଏସବୁ ଭିତରେ ଇନଭେଷ୍ଟିଗେସନ ସମୟରେ ଆମ ଟିମ୍ ଯାହା ଦେଖିଥିଲା ତାହା ଅତ୍ୟନ୍ତ ଦୁଃଖଦାୟକ। କାର୍ଡରେ କିରାସିନ ଘୋଟାଲା କରିବାକୁ ଯାଇ ଭିନ୍ନକ୍ଷମ ବ୍ୟକ୍ତିଙ୍କ କିରୋସିନ ମଧ୍ୟ ଲୁଟ୍ ହୋଇଛି। ବଡ଼ଖୋଲାଣି ପଞ୍ଚାୟତର ଅଜୟ କୁମାର ଦେହୁରୀ ଜଣେ ଭିନ୍ନକ୍ଷମ ହୋଇଥିଲା ବେଳେ ତାଙ୍କ କାର୍ଡ ମଧ୍ୟ ପରିବର୍ତ୍ତନ ହୋଇଛି, ହେଲେ ତାଙ୍କୁ ମଧ୍ୟ କିରୋସିନ ମିଳିନାହିଁ। ତେବେ ତାଙ୍କ କାର୍ଡରେ କିରୋସିନ ଆସିନଥିବା କହିଛନ୍ତି ଡିଲରମାନେ।
କ'ଣ ନାଁ ତମର?
ଅଜୟ କୁମାର ଦେଉରୀ।
ଆଚ୍ଛା, ତୁମର ରାସନ କାର୍ଡ଼ ଅଛି କ'ଣ?
ଆଜ୍ଞା ସାର୍, ଅଛି, ରାସନ କାର୍ଡ଼ ଅଛି। ମୁଁ ଜଣେ ଭିନ୍ନକ୍ଷମ ପିଲା। ତା ବାଦର ଆମ ରାସନ କାର୍ଡ଼ର 10 କିଲୋ ଚାଉଳ ମିଳୁଛି। ଆମ ସ୍ୱାମୀ ସ୍ତ୍ରୀ 2 ଜଣ, 10 କିଲୋ ଚାଉଳ ମିଳୁଛି। କିରୋସିନ ପାଇଁ ଗଲାବେଳକୁ ଡିଲରସିପ୍ ମନା କରୁଛନ୍ତି ଯେ ତୁମର କିରୋସିନ ନାହିଁ ବୋଲି।
କ'ଣ କହୁଛନ୍ତି?
କହୁଛନ୍ତି ତୁମ କାର୍ଡ଼ର କିରୋସିନ ଏବେ ନାହିଁ।
ତେବେ କେବଳ ଏତିକି ହିତାଧିକାରୀ ନୁହେଁ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବଦଳି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା 2895 ହିତାଧିକାରୀଙ୍କ ମଧ୍ୟରୁ କାଁ ଭାଁ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଅନ୍ୟ କେହି ହିତାଧିକାରୀ କିରୋସିନ ପାଇନାହାନ୍ତି। ଯଦି 6 ମାସର ରେକର୍ଡକୁ ହିସାବ କରିବା, ତେବେ ଅକ୍ଟୋବର ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 2895 ହିତାଧିକାରୀଙ୍କ ପ୍ରତି ମାସକୁ 2 ଲିଟର ଲେଖାଏଁ କିରାସିନ ପାଇବାର ହେଉଥିଲେ 6 ମାସରେ ସମୁଦାୟ 35 ଲିଟର କିରୋସିନ ପାଇବା କଥା। ହେଲେ କିରୋସିନ ଗଲା କୁଆଡ଼େ? ତେବେ ଏଭଳି ଏକ ସାଂଘାତିକ ମହାଘୋଟାଲା ବାବଦରେ ପଚାରି ବୁଝିବାକୁ ଆମ ଟିମ୍ ପହଞ୍ଚିଥିଲା କାପ୍ତିପଦା ଏମ୍ଆଇ ଭାସ୍କର ବାରିକଙ୍କ ନିକଟରେ। ଆମ ଟିମ୍ ପହଞ୍ଚିବା ବେଳେ ସେ କ୍ୟାମେରା ବନ୍ଦ କରିବାକୁ କହିଥିଲେ, ହେଲେ କ୍ୟାମେରା ସାମ୍ନାରେ କିଛି କହିବାକୁ ନାରାଜ ହୋଇଥିଲେ। ତେବେ କିରାସିନ ଦୁର୍ନୀତି ବାସନାରେ ପୁରା କାପ୍ତିପଦା ବ୍ଲକ ରହିଥିଲା ବେଳେ ଏହା ଭାତ ହାଣ୍ଡିର ଗୋଟିଏ ଭାତ ଚିପିଲା ଭଳି ହୋଇଛି। ତେବେ କେବଳ କାପ୍ତିପଦା ବ୍ଲକ ଅଞ୍ଚଳରେ ଏହି ଘୋଟାଲା ଦେଖିଲେ ମୁଣ୍ଡ ବୁଲେଇ ଦେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଏହାର ପରିମାଣ କେତେ ଅଧିକ ଥିବ ତାହା ଏଥିରୁ ସ୍ପଷ୍ଟ ହୋଇଯାଉଛି। ଆଉ ପୁରା ଘଟଣାକୁ ନଜର ଦେଲେ ଏହା ତ ସ୍ପଷ୍ଟ ହୋଇଛି ଯେ ତଳରୁ ଉପର ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ରହିଛନ୍ତି।
ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ground zero report, news for Odisha.